ସରକାରୀ ସହାୟତା ସମୁଦ୍ରକୁ ଶଙ୍ଖେ, ରାଜ୍ୟରେ କେମିତି ବଢ଼ିବ ଚାଷୀଙ୍କ ଆୟ? ସାରା ରାଜ୍ୟରେ ସାରର ଘୋର ଅଭାବ ଦେଖାଦେଇଛି। ଅଭିଯୋଗ ହେଉଛି, ଚାଷୀଙ୍କୁ ଆବଶ୍ୟକ ମୁତାବକ ସାର ଯୋଗାଣ ହୋଇପାରୁନି। ସାର ନ ମିଳିବାରୁ ଚାଷୀ ବାଧ୍ୟ ହୋଇ ଚାଷ କାମ ଛାଡ଼ି ଆନ୍ଦୋଳନରେ ସାମିଲ ହେଉଛନ୍ତି। ଫଳରେ ବିଲରେ ଚାଷ ଉଜୁଡ଼ି ଯିବାକୁ ବସିଲାଣି। ଅଧିକାଂଶ ପ୍ୟାକ୍ସରେ ସାର ନାହିଁ। 10 ବସ୍ତା ମାଗିଲେ ବସ୍ତାଏ ମିଳୁଛି। ଏତିକି ବେଳେ ରାଜ୍ୟ ସରକାର ସିଏମ୍ କିଷାନ ଯୋଜନାରେ ଦେଉଥିବା 2000 ଟଙ୍କାର ସହାୟତା ସମୁଦ୍ରକୁ ଶଙ୍ଖେ ବୋଲି ଅଭିଯୋଗ ହେଉଛି। ନଜର ପକାନ୍ତୁ ଏ ତଥ୍ୟ ଉପରେ। ସରକାରଙ୍କ ସବସିଡି ପରେ ୟୁରିଆ 266 ଟଙ୍କା 50 ପଇସା, ଡିଏପିର ଦାମ ରହିଛି 1350 ଟଙ୍କା। କିନ୍ତୁ ବଜାରରେ ୟୁରିଆ 500ରୁ 600 ଟଙ୍କାରେ ବିକ୍ରି ହେଉଛି। ଡିଏପି 1800 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଧାଡ଼ିରେ ଛିଡ଼ା ହୋଇ ସାର ନ ପାଇଲେ ଖୋଲା ବଜାରରୁ କିଣୁଛନ୍ତି ଚାଷୀ। ଏହାବାଦ ଶ୍ରମିକ ମଜୁରୀ ଓ ଅନ୍ୟାନ୍ୟ ଖର୍ଚ୍ଚ ବି ରହିଛି। ତେଣୁ ଚାଷୀଙ୍କ ଆବଶ୍ୟକତା ପୂରଣ କରିବାକୁ ସରକାର ଯୋଗାଇ ଦେଉଥିବା ଆର୍ଥିକ ସହାୟତା ବଢ଼ାଇବାକୁ ଦାବି କରିଛନ୍ତି ଚାଷୀ।
ସହାୟକ ହଉଥିଲା, ବାକି ଏବେ ଯେ ଦରଦାମ ଯେରକ ହେଲାନି, ଜିନିଷପତ୍ର ସାର ଫାର ଯେଉଁ ରେଟ୍ ହେଲାନି, ତେଣୁ ଆଉ 2000 ଟଙ୍କା ହବନି, ୟାକୁ ଟିକେ ବଢ଼ିବାକୁ ପଡ଼ିବ।
4 ବର୍ଷ ଆଗରୁ 2000 ଟଙ୍କା ଦେଉଥିଲେ 4 ମାସକୁ। ତେଣୁ 6000 ଟଙ୍କାରେ ଆମେ କ'ଣ ଉପକୃତ ହେବୁ ଏଥିରେ? ତେଣୁ ଗଭର୍ଣ୍ଣମେଣ୍ଟ କିଛି ବଢ଼େଇଲେ ଆମେ କିଛି ଉପକୃତ ହୁଅନ୍ତୁ। ତେଣୁ ଏତିକି ପଇସାରେ ତ ଆମର ତ ଯେଉଁ ଖର୍ଚ୍ଚ ହେଉଛି, ସେ ତ ସାର ଔଷଧ ଯେଉଁ ମେଡ଼ିସିନ ଦାମ ହେଲାନି, ଆମେ କ'ଣ ଏଥିରେ ଖର୍ଚ୍ଚ କରିକି ଆମେ ଧାନ ବିକ୍ରି କରି କ'ଣ ପଇସା ରୋଜଗାର କରିବୁ?
ରାଜ୍ୟରେ 19 ଜୁଲାଇରୁ ଆରମ୍ଭ ହୋଇଥିବା ଚାଷୀ ପଞ୍ଜୀକରଣ ଜଟିଳ ପ୍ରକ୍ରିୟା ଯୋଗୁଁ ଧିମେଇ ଯାଇଥିଲା। ବିଶେଷ କରି ଭାଗ ଚାଷୀଙ୍କୁ ବହୁ ଅସୁବିଧା ଭୋଗିବାକୁ ପଡୁଥିଲା। ବିଭିନ୍ନ ଆଡୁ ଅଭିଯୋଗ ପରେ ସରକାର ଏହାର ସରଳୀକରଣ କରିଛନ୍ତି। ପଞ୍ଜୀକରଣ ବେଳେ ଲିଗାଲ ହେୟାର ବା ବଂଶାବଳୀ ପ୍ରମାଣପତ୍ର ବଦଳରେ ଚାଷୀଙ୍କୁ ଦେବାକୁ ପଡ଼ିବ ଘୋଷଣାନାମା। ଏପଟେ ପଞ୍ଜୀକରଣ ଅବଧି ବଢ଼ାଇବାକୁ ମଧ୍ୟ ସରକାର ବିଚାର କରୁଛନ୍ତି। ମଣ୍ଡି ଅବ୍ୟବସ୍ଥା ଓ କଟନୀ ଛଟନୀ ଅଭିଯୋଗ ମଧ୍ୟ ହୋଇଆସୁଛି। ତେଣୁ ଏସବୁ ସମସ୍ୟାର ସମାଧାନ କଲେ ଯାଇ ଚାଷୀଙ୍କ ଆୟ ବଢ଼ିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବ୍ୟାଙ୍କରୁ ସିଏମ୍ କିଷାନ ଟଙ୍କା ପାଇକି ଡିକ୍ଲେୟାର ହେଇଥିଲା, ଆଉ ନ୍ୟୁଜ୍ ଶୁଣିକି ଆସିଛି। ଆସିକି ଦେଖିଲି ତ ଚେକ୍ କଲି, ପଇସା ଆସିନି।
ମନ ଦୁଃଖ ହେଉଛି?
ମନ ଦୁଃଖ ହେବନି, ଗୋଟେ କାମ ଚାଷ କାମ ଲଗେଇଥାନ୍ତି।
ପୂର୍ବ ବିଜେଡି ସରକାରରେ କାଳିଆ ଯୋଜନା ହେଉ କିମ୍ବା ମୋହନ ସରକାରଙ୍କ ସିଏମ୍ କିଷାନ ଯୋଜନା, ଚାଷୀଙ୍କୁ ଦିଆଯାଉଥିବା 2000 ଟଙ୍କାର ଆର୍ଥିକ ସହାୟତା କେଉଁ କାମରେ ଲାଗୁଛି ତାହା ସବୁଠାରୁ ବଡ଼ ପ୍ରଶ୍ନ। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳ ଓ ନିଆଳିରୁ ପ୍ରତାପ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।